ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ନୂଆ ଷ୍ଟାଇଲ୍ରେ ଅଣ୍ଡା ମସଲା ରେସିପି ନେଇକି ଆସିଛି। ମୁଁ ଅଣ୍ଡା ମସଲା କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ଅଣ୍ଡା ମସଲା ବନାଇବା ପାଇଁ ଏଠି ମୁଁ 6ଟା ଅଣ୍ଡା ନେଇଛି। ପ୍ରଥମେ ମୁଁ ଗୋଟେ ଇଟଲି ଛାଞ୍ଚରେ ତେଲ ଲଗାଇ ନେବି। ତେଲ ଲଗାଇଦେଲେ ଆମେ ଅଣ୍ଡା ଟିକେ ଯେତେବେଳେ ୟା ଦେହରେ ଦେଇକି ତାକୁ ସିଝେଇବା, ଆମର ଅଣ୍ଡାଟି ଆଉ ଲାଗିବନି। ଆମେ ଯେତେବେଳେ ତାକୁ କାଢ଼ିବା, ସହଜରେ ବାହାରି ଆସିବ। ଏବେ ମୁଁ ଅଣ୍ଡାକୁ ଫଟେଇକି ଏଥିରେ ଦେଇଦେଉଛି। ଆମେ ଯେମିତି ଇଟଲିର ବେଟରକୁ ଦିଅନ୍ତି, ସେମିତି ଅଣ୍ଡାକୁ ସବୁ ଦେଇଦେବା। ଗୋଟେ ଅଣ୍ଡା ଫଟେଇକି ଆମେ ଗୋଟେ ଜାଗାରେ ଦେବନି। ଆମର ଏଠି 4ଟା ଖୋପ ଅଛି। ମୁଁ 3ଟା ଅଣ୍ଡା ଫଟେଇକି 4ଟା ଖୋପରେ ଦେଇଦେଉଛି, ଯାହାଦ୍ୱାରା ଆମର ଅଣ୍ଡାଟି ଆଉ ବାହାରକୁ ବାହାରିବନି। ଯଦି ଗୋଟେ ଅଣ୍ଡା ଫଟେଇକି ଆମେ ଗୋଟେ ଖୋପରେ ଦେଇଦେବା, ତାହେଲେ ଅଣ୍ଡାଟି ଆମର ବାହାରକୁ ଆସିଯିବ। ଏଠି ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି। ଏବେ ମୁଁ ବାକି ଇଟଲି ଛାଞ୍ଚକୁ ଏଥିରେ ସଜେଇକି ରଖି ନେଉଛି। ମୁଁ ଏଠି 6ଟା ଅଣ୍ଡା ନେଇଥିଲି, ମୋର 2ଟା ଖୋପରେ ହେଇଗଲା। ଆପଣ ଯଦି ଅଧିକ ଅଣ୍ଡା ନେଉଛନ୍ତି, ସବୁ ଛାଞ୍ଚରେ ଆପଣ ଅଣ୍ଡା ଦେଇକି ସିଝେଇ ନେବେ। ଏଠି ମୁଁ ଇଟଲି କୁକରରେ କିଛି ପାଣି ଦେଇକି ଗରମ କରି ନେଇଛି। ଏବେ ମୁଁ ଅଣ୍ଡାକୁ ଏଥିରେ ଦେଇଦେଉଛି। ଦେଲା ପରେ ମୁଁ ଆକୁ କଭର୍ କରିକି 7-8 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ମୋର 7 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଅଣ୍ଡାଟି ସିଝି ଯାଇଛି। ଏବେ ମୁଁ ଆକୁ କଭର୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବି। ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ସବୁ ଅଣ୍ଡାକୁ କାଢ଼ି ନେବି। ଦେଖନ୍ତୁ, ଏଠି ମୁଁ ତେଲ ଲଗେଇଥିଲି, ସେଥିପାଇଁ ବହୁତ ସହଜରେ ଅଣ୍ଡା ଗୁଡ଼ିକ ସବୁ ବାହାରି ଯାଉଛି। ଆପଣ ଆକୁ ଯେତେବେଳେ ବି ବନାଉଛନ୍ତି, ଟିକେ ଇଟଲି ଛାଞ୍ଚରେ ତେଲ ଲଗେଇ ନିଅନ୍ତୁ, ସହଜରେ ବାହାରିଯିବ। ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ 1-2 ମିନିଟ୍ ପାଇଁ ଆକୁ ଫ୍ରାଏ କରିନେବି। ଦେଖନ୍ତୁ, 2 ମିନିଟ୍ ପରେ ମୋର ପିଆଜଟି ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏବେ ମୁଁ ଆକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବି। 1 ମିନିଟ୍ ପରେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ହାଫ୍ ଚାମଚ ଲୁଣ ଦେଇଦେଉଛି। ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ହାଫ୍ ଚାମଚ ଚିକେନ୍ ପାଉଡ଼ର ଦେଇଦେଉଛି। ଏବେ ମୁଁ ଆକୁ 1 ମିନିଟ୍ ପାଇଁ ସବୁ ଫ୍ରାଏ କରିନେବି। 1 ମିନିଟ୍ ପରେ ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ପାଣି ଦେଲା ପରେ ୟାକୁ ମୁଁ ଭଲ ଭାବରେ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୋ ମସଲାଟି ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଏଥିରେ ସିଝେଇକି ରଖିଥିବା ଅଣ୍ଡାକୁ ଦେଇଦେଉଛି। ଅଣ୍ଡା ଦେଲା ପରେ ମୁଁ ଏବେ ହାଲକା ଭାବରେ ସବୁ ଅଣ୍ଡାକୁ ମସଲା ସହିତ ମିଶାଇ ନେବି। ଯଦି ଆମେ ଜୋର ଟିକେ ଚଲେଇ ନେବା, ତାହେଲେ ଆମର ଅଣ୍ଡା ଗୁଡ଼ିକ ସବୁ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଯେମିତି ଚଲାଉଛି, ଆପଣ ସେମିତି ଚଲେଇ ନେବେ। ଏବେ ମୁଁ ସବୁ ଭଲ ଭାବରେ ଚଲେଇ ନେଇଛି। ଏବେ ମୁଁ ଆକୁ 1 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। 1 ମିନିଟ୍ ପରେ ମୁଁ ଆକୁ ଆର ସାଇଡ଼୍କୁ ସବୁ ନଉଟେଇ ନେଉଛି। ଆଉ 1 ମିନିଟ୍ ପାଇଁ ଆକୁ ଫ୍ରାଏ କରିନେବି। ଦେଖନ୍ତୁ, ଆଉ 1 ମିନିଟ୍ ପରେ ମୋର ଅଣ୍ଡାଟି ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଆକୁ ବନେଇବା ବହୁତ ସହଜ ଆଉ ବହୁତ କମ୍ ଟାଇମ୍ ଭିତରେ ବି ଇଏ ପ୍ରସ୍ତୁତ ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆକୁ ଏମିତି ଘରେ ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ଆପଣମାନେ ସବୁବେଳେ ମୋତେ ଏମିତି ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।